ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ, ଜଣେ ଭାରତୀୟ ହୋଇଯିବେ କି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି? ଆସୁଛି ପ୍ରଯୁକ୍ତିବିଦ୍ୟାର ନୂଆ ବରଦାନ 5G। ଅମ୍ବାନୀ କିଣିଲେ ପୁଅ ଅନନ୍ତଙ୍କ ପାଇଁ ଏକ ବିଳାସପୂର୍ଣ୍ଣ ପ୍ରାସାଦ। ସବୁ କ୍ଷେତ୍ରରେ ଏବେ ଭାରତୀୟଙ୍କ ଚର୍ଚ୍ଚା। ନିକଟରେ ଗୌତମ ଆଦାନୀ ସଫଳତାର ଏକ ନୂଆ ସୋପାନକୁ ଚଢ଼ିଛନ୍ତି। ବିଶ୍ୱର ବିତ୍ତଶାଳୀ ବ୍ୟକ୍ତିଙ୍କ ତାଲିକାରେ ସେ ଏକ ସ୍ଥାନ ଉପରକୁ ଉଠିଛନ୍ତି। ଏବେ ଆଦାନୀଙ୍କ ଉପରକୁ କେବଳ ଆମାଜନ ପ୍ରତିଷ୍ଠାତା ଜେଫ୍ ବେଜୋସ୍ ଏବଂ ଟେସ୍ଲା ମୁଖ୍ୟ ଇଲନ୍ ମସ୍କ ରହିଯାଇଛନ୍ତି। ଆଦାନୀ ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଆର୍ନଲ୍ଟଙ୍କୁ ପଛରେ ପକାଇ ତୃତୀୟ ସ୍ଥାନରେ ଅଛନ୍ତି। 137 ବିଲିୟନ ଡଲାରର ମୋଟ ସମ୍ପତ୍ତି ଆଦାନୀଙ୍କ ନାମରେ ଅଛି। ଏବେ ଦେଖିବାର ଅଛି କି କେବେ ଆଦାନୀ ଶୀର୍ଷରେ ପହଞ୍ଚୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଭାରତରେ 5G ସେବା ଆସନ୍ତା ଦୀପାବଳିରୁ ଆରମ୍ଭ ହେବାକୁ ଯାଉଛି। ଏହି ସୂଚନା ଦେଇଛନ୍ତି ରିଲାଏନ୍ସ ଗ୍ରୁପର ମୁଖ୍ୟ ମୁକେଶ ଅମ୍ବାନୀ। ସୂଚନାଯୋଗ୍ୟ ଯେ ଦୀପାବଳିରୁ 5G ସେବା ଭାରତର ଚାରି ପ୍ରମୁଖ ସହର ମୁମ୍ବାଇ, କୋଲକାତା, ଦିଲ୍ଲୀ, ଚେନ୍ନାଇରେ ଆରମ୍ଭ ହେବ ଏବଂ ଧୀରେ ଧୀରେ ଏହା ସାରା ଦେଶରେ 2030 ଡିସେମ୍ବର ସୁଦ୍ଧା ଉପଲବ୍ଧ କରାଇବାକୁ ଜିଓ ଯୋଜନା କରିଛି। 5G ସେବାର ଆରମ୍ଭ ଦ୍ୱାରା ପ୍ରଯୁକ୍ତି କ୍ଷେତ୍ରରେ ନୂଆ ବିପ୍ଳବ ଆସିବ ଏବଂ ଏହା ଦେଶର ଅର୍ଥନୀତିକୁ ମଧ୍ୟ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ଆସିବା ପରବର୍ତ୍ତୀ ଖବରକୁ। ଦୁବାଇରେ ସବୁଠୁ ବିଳାସପୂର୍ଣ୍ଣ ଘର କିଣିଲେ ମୁକେଶ ଅମ୍ବାନୀ। ସୂଚନାଯୋଗ୍ୟ ଯେ ଏ ସମ୍ପର୍କରେ ଅମ୍ବାନୀଙ୍କର କିଛି ସ୍ପଷ୍ଟୀକରଣ ମିଳିପାରିନାହିଁ। ହେଲେ ସୂଚନା ମୁତାବକ, ଦୁବାଇରେ ସମୁଦ୍ର କୂଳରେ ଏକ 10 ଶଯ୍ୟା ବିଶିଷ୍ଟ ଏକ ଅଦ୍ଭୁତପୂର୍ଣ୍ଣ ପ୍ରାସାଦକୁ 690 କୋଟି ଟଙ୍କାରେ ମୁକେଶ ଅମ୍ବାନୀ ନିଜର କରିନେଇଛନ୍ତି। ନିଜ କନିଷ୍ଠ ପୁତ୍ର ଅନନ୍ତଙ୍କ ପାଇଁ କିଣିଛନ୍ତି ଏହି ପ୍ରାସାଦଟି। ପାମ୍ ଜୁମେରା ବିଚ୍ରେ ଏହି ପ୍ରାସାଦଟି ଗୋଟିଏ ହାତ ଆକାରର ଅଟେ, ଯାହା ଅତ୍ୟାଧୁନିକ ଟେକ୍ନୋଲୋଜିରେ ପରିପୂର୍ଣ୍ଣ ଅଟେ। ଏହା ସହ ଏହି ପ୍ରାସାଦରେ ଏକ ପ୍ରାଇଭେଟ୍ ସ୍ପା, ଏକ ସୁଇମିଂ ପୁଲ୍ ଏବଂ ଜିମ୍ ମଧ୍ୟ ରହିଛି। ଏହା କରିବା ଦ୍ୱାରା ସେ ଏକ ନୂତନ କୀର୍ତ୍ତି ସ୍ଥାପନ କରିଛନ୍ତି। ଏବେ ଦୁବାଇର ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ଏବେ ଏକ ଭାରତୀୟଙ୍କ ନାମରେ ହୋଇଯାଇଛି। ଏହିପରି ଖବର ସର୍ବପ୍ରଥମେ ଓଡ଼ିଆରେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।